ଏଇ ମଟନ୍ କଷାକୁ ମୁଁ ପୁରା 10 ଆଉଟ୍ ଅଫ୍ 10 ଦେବି। କ'ଣ ଲାଗୁଛି, ପୁରା ଜବରଦସ୍ତ। ମାନେ ଖାଇବେ ଆଉ ମଟନ୍ର ପିସେସ୍ ଗୁଡ଼ା ଦେଖନ୍ତୁ, ବଢ଼ିଆ ପିସ୍, ପୁରା ସାଇଜ୍ ବି ବହୁତ ଭଲ ଅଛି ମଟନ୍ର। ବଢ଼ିଆ ଲାଗୁଛି, ପୁରା ଜବରଦସ୍ତ ଲାଗୁଛି।
Hello guys, welcome back to our channel. ଆଜି ଆମେ ଆସିଛୁ, ଭୁବନେଶ୍ୱରରେ ଖୋଲିଯାଇଛି ଗୋଟେ ନୂଆ ରେଷ୍ଟୁରାଣ୍ଟ, ଯାହାର ନାଁ ଅଛି ନୂଆ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ, ଯାହାର ନାଁ ଅଛି ପେଟୁକ ମହାରାଜ।
ମଲ୍ଟି ବାସ୍ ବାସ୍, ତାଙ୍କର କୋଲକାତା ମାନେ ବେଙ୍ଗଲ କ୍ୟୁଜିନ୍ଟା ଟିକେ ବେଶୀ ସେମାନେ ରଖିଛନ୍ତି।
ତ ରେଷ୍ଟୁରାଣ୍ଟଟା ହେଉଛି ଆମର ଇନଫୋସିଟି ସ୍କୋୟାର, ମାନେ ଟ୍ରାଇଡେଣ୍ଟ ସାମ୍ନାରେ ହିଁ ଅଛି।
ଟ୍ରାଇଡେଣ୍ଟ ଅପୋଜିଟ୍। ଆକ୍ଚୁଆଲି ଏଇଟା ହେଉଛି ଇନଫିନିଆ ଟାୱାରର।
ଇନଫିନିଆର ଗ୍ରାଉଣ୍ଡ ଫ୍ଲୋର ହିଁ ଅଛି। ଆଉ ମାନେ ଏବେ ରିସେଣ୍ଟଲି ମାସେ ହେବ ଓପନ୍ ହେଇଛି। ଆମେ ଏଇଟା ରିସର୍ଚ୍ଚ କରିକି ଟିକେ ଆମେ ଆଜି ଆସିଛୁ। ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓରେ ଏକ୍ସପ୍ଲୋର କରିବା କ'ଣ ସେଠି ସବୁ ଖାଇବାକୁ ମିଳୁଛି, କ'ଣ ତାଙ୍କର ସବୁ ସ୍ପେଶାଲିଟି ଅଛି, ସବୁ ଦେଖିବା। ତ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ସୋ ଗାଇଜ୍, ଆମେ ଏବେ ଆସିକି ପେଟୁକ ମହାରାଜରେ ପହଞ୍ଚି ଯାଇଛୁ। ଆପଣମାନେ ତ ଆମ୍ବିଏନ୍ସ ଦେଖିଥିବେ, ଗୋଟେ ସ୍ମଲ୍ ଆଣ୍ଡ କୋଜି ପ୍ଲେସ୍ଟା। ତ ଆମେ ଯେତିକି ବି ତା'ର ଏବେ ଓଭରଭ୍ୟୁ କରୁଥିଲୁ ମେନ୍ୟୁଟା, ପ୍ରାୟ ତାଙ୍କର ବେଙ୍ଗଲୀ କ୍ୟୁଜିନ୍ ଆଉ ଆମର ଇଣ୍ଡିଆନ୍ ଆଉ ଚାଇନିଜ୍ ଯେମିତି କ୍ୟୁଜିନ୍ ଥାଏ, ବଟ୍ ତାଙ୍କର ଗୋଟେ ରିଜନାଲ୍ ମେନ୍ୟୁ ଅଛି, ଯେଉଁଥିରେ ପୁରା ଏଇ ମେନ୍ୟୁଟା ପୁରା ପ୍ରପର୍ ବେଙ୍ଗଲୀ କ୍ୟୁଜିନ୍ ହିଁ ସବୁ ଅଛି ଏଇଥିରେ। ଯେମିତିକି ଦେଖନ୍ତୁ, ଏଠି ଘି ଅନ୍ନ ମଟନ୍ ହେଇଯାଉ ୟା ଫିର୍ ବାସନ୍ତୀ ପୁଲାଉ ମଟନ୍ କଷା ହଉ ୟା ଫିର୍ କୋକୋନଟ୍ ରାଇସ୍, ପ୍ରନ୍ 65, ଏସବୁ ପ୍ରାୟ ଦେଖନ୍ତୁ, କୋଲକାତା ଷ୍ଟାଇଲ୍ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ମୁଁ ଦେଖନ୍ତୁ, ତାର ପ୍ରାଇସ୍ ଗୁଡ଼ା ସବୁ ମେନସନ୍ ଅଛି, ସବୁ 350, 300 ଏଇସବୁ ରେଞ୍ଜରେ ହିଁ ଅଛି। ଆଉ ଏପଟେ ଯେମିତିକି ତାଙ୍କର ଆଲୁ ପୋସ୍ତ, ଛୋଲାର ଦାଲ, ବେଗୁନ ଭାଜା, ସବୁ ତାଙ୍କର ବେଙ୍ଗଲୀ କ୍ୟୁଜିନ୍ ହିଁ ପୁରା ଅଛି ଏଇ ମେନ୍ୟୁଟା। ଆଉ ତାଙ୍କର ଗୋଟେ ଅଲଗା ମେନ୍ୟୁ ଅଛି, ଏଇଥିରେ ତାଙ୍କର ଯେମିତି ନର୍ମାଲ୍ ସବୁ ଆମର ଥାଏ, ଆପିଟାଇଜର୍ ହଉ ୟା ଫିର୍ ଚାଇନିଜ୍ ଆଇଟମ୍ସ ହଉ, ତାଙ୍କର ବ୍ରେକଫାଷ୍ଟରେ ବି ବହୁତ କିଛି ରହୁଛି। ଯେମିତିକି ଦେଖନ୍ତୁ, ଏଠି ଏଗ୍ ଟୋଷ୍ଟ ହେଇଯାଉ, ଫ୍ରେଞ୍ଚ ଟୋଷ୍ଟ ଫ୍ରାଇଜ୍ ହେଇଯାଉ, ଏସବୁ ଆଇଟମ୍ ବହୁତ ଗୁଡ଼ାଏ ଅଛି। ପ୍ରାଇସ୍ ବି ସବୁ ଠିକ୍ଠାକ୍ ଅଛି। ସୋ ଗାଇଜ୍, ବହୁତ ଲୋକ କହୁଛନ୍ତି କି କାହିଁକି ସେୟାର କରୁନାହାନ୍ତି ପ୍ରାଇସ୍ ଗୁଡ଼ା। ତ ସେଥିପାଇଁ ଏବେ ଫୁଲ୍ ମେନୁ ତ ସେୟାର କରିବାଟା ପସିବଲ୍ ନୁହେଁ। ତ ମୁଁ ଗୋଟେ PDF ବନେଇକି ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆପଣ ସେଇଠି ପୁରା ପ୍ରାଇସ୍ ସବୁ ଦେଖିପାରିବେ, କ'ଣ କେମିତି କାହାର ପ୍ରାଇସ୍ ଅଛି। ତ ଆମେ ତ ଆମର ଅର୍ଡ଼ର ଦେଇଦେଇଛୁ, ଏବେ ଆସିଲା ପରେ ଦେଖିବା କ'ଣ କେମିତି ଖାଇବାର ଟେଷ୍ଟ ରହୁଛି ଆଣ୍ଡ ଅଲ୍। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବା।
2,000 years later.
Show guys, ଆମେ ଷ୍ଟାର୍ଟରରେ ଓନ୍ଲି ଚିକେନ୍ ବାଓ ଅର୍ଡ଼ର କରିଥିଲୁ, କୋରିଆନ୍ ଚିକେନ୍ ବାଓ। ତ ଏବେ ଆମର ଷ୍ଟାର୍ଟର ଆସିଯାଇଛି, ଚାଲନ୍ତୁ ଟ୍ରାଏ କରିବା। ସେ ତିନି ପିସ୍ ଚିକେନ୍ ବାଓ ଦେଇଛନ୍ତି ଆଉ ଷ୍ଟଫିଂ ବି ପୁରା ଆଚ୍ଛା ଖାସା ଦେଖାଯାଉଛି। ତ ଚାଲନ୍ତୁ ଗୋଟେ ନେଇକି ଟ୍ରାଏ କରିବା। ପୁରା ଚିକେନର ପିସେସ୍ ବି ବହୁତ ଭଲ ଅଛି ଆଣ୍ଡ କ୍ୟାପ୍ସିକମ୍ ଆଉ ପିଆଜ ବଗେରା ପକେଇକି ଦେଇଛନ୍ତି। ଦେଖିବା, ଟ୍ରାଏ କରିବା। ଟେଷ୍ଟ ବହୁତ ଭଲ ଅଛି ଚିକେନର, ବଟ୍ ଏଇଟା ମୋତେ କୋରିଆନ୍ ସସ୍ ଭଳିଆ ଲାଗୁନି, ଏଇଟା ସିଜୱାନ୍ ସସ୍ ଭଳିଆ ମୋତେ ବେଶୀ ଲାଗୁଛି। But taste is good, but ବାଓଟା ଆଉ ଟିକେ ସଫ୍ଟ ହେଇଥିଲେ ଭଲ ଲାଗିଥାନ୍ତା, ଟିକେ ଚୁଇ ଲାଗୁଛି। ବଟ୍ ଅଦରୱାଇଜ୍ ଯେଉଁ ମସାଲାଟା ଦେଇଛନ୍ତି ନା, ସିଜୱାନ୍ ହଉ କି ନାହିଁ, ବଟ୍ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ସୋ ଗାଇଜ୍, ଆକ୍ଚୁଆଲି ଆମେ ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ କୋଲକାତାର ସ୍ପେଶାଲ ବାସନ୍ତୀ ପୁଲାଉ ସାଙ୍ଗରେ ମଟନ୍ କଷା। ଆଉ ଦେଖନ୍ତୁ, ଆମର ଆସିଯାଇଛି। ଆଉ ବାସନ୍ତୀ ପୁଲାଉରୁ ଏତେ ବଢ଼ିଆ ଗୋଟେ ପୁରା ଘିଅର ସ୍ମେଲ୍ ଆସୁଛି ନା, ବଢ଼ିଆ ଲାଗୁଛି। ଆଉ ତା ସାଙ୍ଗରେ ଏଇଠି ମଟନ୍ କଷା ଦେଇଛନ୍ତି। ଏଇଠି ତାଙ୍କର ସଲାଦ ଆଉ ଆଚାରଟା ତାଙ୍କର କମ୍ପ୍ଲିମେଣ୍ଟାରୀ ଥିଲା। ତ।
ତ ଏବେ ଚାଲନ୍ତୁ ଟିକେ ଟ୍ରାଏ କରିବା। ରାଇସ୍ ଗୁଡ଼ା ଦେଖନ୍ତୁ ପୁରା କେମିତି ପୁରା ମାନେ ପୁରା ଫୁଲ ଭଳିଆ ରାଇସ୍। ଦେଖନ୍ତୁ, ପୁରା ଅଲଗା ଅଲଗା ରାଇସ୍। ମୋତେ ଏଇଭଳିଆ ହିଁ ଭଲ ଲାଗେ, ବଢ଼ିଆ। ଆଉ ସ୍ମେଲଟା ଆକ୍ଚୁଆଲି ଏତେ ବଢ଼ିଆ ଆସୁଛି ନା, ତ ଚାଲନ୍ତୁ ଟିକେ ଟ୍ରାଏ କରିବା। ଗାଇସ୍, ମଟନ୍ କଷାଟା କ'ଣ ହେଇଛି, ଜବରଦସ୍ତ ପୁରା। ଦେଖନ୍ତୁ, ମଟନ୍ ପୁରା ଇଜିଲି ଛିଡ଼ି ଯାଉଛି, ବଢ଼ିଆ ସିଝିଛି। ମଟନ୍ କଷାଟା କ'ଣ ହେଇଛି ପୁରା।
ହାତ ଚାଟି ଖାଉଛି ପୁରା।
ଖାଇଲେ ମାନେ ମସ୍ତ ହେଇଛି ପୁରା। ମଟନ୍ କଷାଟା ସିରିୟସଲି ବହୁତ ବଢ଼ିଆ ହେଇଛି। ଆଉ ବାସନ୍ତୀ ରାଇସ୍ଟା ବି ବହୁତ ବଢ଼ିଆ ଅଛି। ବାସନ୍ତୀ ପୁଲାଓଟା ହାଲକା ସ୍ୱିଟ୍ ଅଛି, ଜମା ବିଲକୁଲ ମାନେ ବେଶୀ ସ୍ୱିଟ୍ ନାହିଁ। ଗୋଟେ ଗୋଟେ ଜାଗାରେ ବାସନ୍ତୀ ପୁଲାଉ ମୁଁ ଖାଇଛି, ଟିକେ ବେଶୀ ସ୍ୱିଟ୍ କରିଦିଅନ୍ତି ପୁରା, ବଟ୍ ପୁରା ମାନେ ପୁରା ହାଲକା ସ୍ୱିଟ୍ ଅଛି। ଆଉ ଘିଅର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଲାଗୁଛି।
ମଜା ଆସିଲା କି ନାହିଁ?
ବଢ଼ିଆ ଲାଗିଲା। ଏଠି ଗୋଟେ ଆଳୁ ବି ଦେଇଛନ୍ତି ସେ। ମାନେ ଏ ଦିଟାର କମ୍ବିନେସନ୍ ପୁରା ଜବରଦସ୍ତ ଲାଗୁଛି, ଖାଇକି ପୁରା ମଜା ଆସିଗଲା। ଆପଣ ଯଦି ପ୍ରପର୍ ଗୋଟେ ବାସନ୍ତୀ ପୁଲାଉ ଆଉ ମଟନର, ମାନେ ବେଙ୍ଗଲୀ ଷ୍ଟାଇଲ୍ ମଟନ୍ ବାସନ୍ତୀ ପୁଲାଉ ମଟନ୍ କଷା ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠି ସିଓର ଆସନ୍ତୁ। ଏଇ ମଟନ୍ କଷାକୁ ମୁଁ ପୁରା 10 ଆଉଟ୍ ଅଫ୍ 10 ଦେବି। କ'ଣ ଲାଗୁଛି, ପୁରା ଜବରଦସ୍ତ। ମାନେ ଖାଇବେ ଆଉ ମଟନ୍ର ପିସେସ୍ ଗୁଡ଼ା ଦେଖନ୍ତୁ, ବଢ଼ିଆ ପିସ୍ ପୁରା, ସାଇଜ୍ ବି ବହୁତ ଭଲ ଅଛି ମଟନ୍ର, ବଢ଼ିଆ ଲାଗୁଛି, ପୁରା ଜବରଦସ୍ତ ଲାଗୁଛି। ଆକ୍ଚୁଆଲି ତାଙ୍କର ସେ ଦେଇଛନ୍ତି 1, 2, 3, ତିନିଟା ପିସେସ୍ ହିଁ ଦେଇଛନ୍ତି। ଆଉ ଏଇ ପୁରା ଥାଳିର ପ୍ରାଇସ୍ଟା ତିନିଟା ଏଇ ସାଇଜ୍ର ପିସ୍ ଦେଇଛନ୍ତି।
ବଡ଼ ବଡ଼ ପିସ୍ ଅଛି।
ଆଉ ତାଙ୍କର ଏଇ ଥାଳିର ପ୍ରାଇସ୍ଟା ତାଙ୍କର 350 ରହୁଛି I think. ହଁ, 350 ରହୁଛି ବାସନ୍ତୀ ପୁଲାଉ ମଟନ୍ କଷାର ଥାଳିଟା। କିନ୍ତୁ ଟେଷ୍ଟ ମାନେ କଷାଟା, ମଟନ୍ କଷାଟା ପୁରା A1 ହେଇଛି। ତ ବାସନ୍ତୀ ପୁଲାଉ ମଟନ୍ ସାଙ୍ଗରେ ଆମେ ଅର୍ଡ଼ର କରିଥିଲୁ ପ୍ଲେନ୍ ରାଇସ୍ ଆଉ ତା ସାଙ୍ଗରେ ତାଙ୍କର ସ୍ପେଶାଲ ଭାପା ଇଲିଶ। ତ ଦେଖନ୍ତୁ, ଏଇଠି ସିଏ ଦେଇଛନ୍ତି ଆମକୁ ଗୋଟେ ପିସ୍ ଇଲିଶ ଦେଇଛନ୍ତି। ଆଉ ଚାଲନ୍ତୁ ଏବେ ଟ୍ରାଏ କରିକି ଦେଖିବା କେମିତି। ମୋତେ ତ ଇଲିଶ ମାଛ ଅପେକ୍ଷା ମୋତେ ଶୁଖୁଆଟା ବେଶୀ ଭଲ ଲାଗେ, କାହିଁକିନା ମାଛରେ ଟିକେ ବେଶୀ କଣ୍ଟା ଥାଏ। ବଟ୍ ମୋତେ ତ ମାନେ ଚାଲନ୍ତୁ ଟ୍ରାଏ କରିକି ଦେଖିବା। ସୋ ଗାଇସ୍, ଚାଲନ୍ତୁ ଏବେ ଟ୍ରାଏ କରିବା ରାଇସ୍ ସାଙ୍ଗରେ ଭାପା ଇଲିଶ। ରାଇସ୍ ଗୁଡ଼ା ପୁରା ବହୁତ ମାନେ ବଢ଼ିଆ ରାଇସ୍ ସେମାନେ ୟୁଜ୍ କରୁଛନ୍ତି, ପୁରା ଲଙ୍ଗ ଗ୍ରେନ୍ ବିରିୟାନୀ ରାଇସ୍ଟା ୟୁଜ୍ କରୁଛନ୍ତି, ବାସମତୀ ରାଇସ୍ ବହୁତ ବଢ଼ିଆ। ଟ୍ରାଏ କରିବା। ଯେମିତିକି କୋଲକାତାରେ ତାଙ୍କର ଯେଉଁ ମଷ୍ଟର୍ଡ଼ଟା ସେମାନେ ୟୁଜ୍ କରନ୍ତି, ସେମାନେ ଆମର ନର୍ମାଲ ସୋରିଷ ସାଙ୍ଗରେ ହଳଦିଆ ସୋରିଷଟା ବି ୟୁଜ୍ କରନ୍ତି। ତ ସେଥିପାଇଁ ସେ ତାର ଗୋଟେ ଫ୍ଲେଭର ଗୋଟେ ବହୁତ ବଢ଼ିଆ ଆସୁଛି। ଆଉ ଇଲିଶ ମାଛର ପୁରା ଫ୍ଲେଭରଟା ସେ ପୁରା ନେଇଯାଇଛି ଗ୍ରେଭିଟା। ଯଦି ଆପଣ ଇଲିଶ ପ୍ରେମୀ ନା, ତାହେଲେ ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ଆଉ ପୁରା ଏଇଠି
ତ କୋଲକାତା ଷ୍ଟାଇଲ ରେଷ୍ଟୁରାଣ୍ଟ।
ହଁ, ଆକ୍ଚୁଆଲି ଏଇଟା ଆମ କୋଲକାତା ଷ୍ଟାଇଲର ରେଷ୍ଟୁରାଣ୍ଟ। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଗୁଡ଼ା ପୁରା ଏମିତି ସ୍ଲିଟ୍ କରିକି ପକେଇଛନ୍ତି। ଆଉ ଇଲିଶ ମାଛ ତ ଜାଣିଛନ୍ତି, କଣ୍ଟା ଟିକେ ବେଶୀ ଥାଏ, ତ ଦେଖି ଚାହିଁକି ଟିକେ ଖାଇବେ। କିନ୍ତୁ ଯଦି ଆପଣଙ୍କୁ ଇଲିଶ ମାଛ ପସନ୍ଦ, ତାହେଲେ ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ଗ୍ରେଭିଟା ପୁରା କ୍ରିମି କ୍ରିମି ଲାଗୁଛି। ଯେଉଁ ସୋରିଷ ତେଲଟା ସେ ଉପରୁ ପକେଇଛନ୍ତି, ତାର ଗୋଟେ ବାସ୍ନା ବହୁତ ବଢ଼ିଆ ଆସୁଛି।
ତ ଗାଇଜ୍, ଆମେ ଏତେ ସାରା ଖାଇବା ଖାଇସାରିଲା ପରେ ଆମକୁ ମଟନଟା ଏତେ ଟେଷ୍ଟ ଲାଗିଲା, ଆମେ ଆଉ ଗୋଟେ ମଟନ୍ ମଗେଇଥିଲୁ। ଆଉ 4 ପିସ୍ ମଟନ୍ ରହୁଛି ଆଉ ମଟନ୍ ଝୋଳ ମଗେଇଥିଲୁ, ଆଳୁ ଝୋଳ। ଦେଖନ୍ତୁ କେଡ଼େ କେଡ଼େ ପିସ୍ ରହୁଛି, ଦେଖନ୍ତୁ, ଦେଖିଲେ ଟିକେ ଦେଖନ୍ତୁ, ପୁରା ବଡ଼ ବଡ଼ ପିସ୍ ରହୁଛି। 4 ପିସ୍ ରହୁଛି। ମୁଁ 2 ପିସ୍ ନେଇଛି, ରୂପାକୁ 2 ପିସ୍ ଦେଇଛି। ଆଉ ଝୋଳର ଟେଷ୍ଟ ମାନେ ଜବରଦସ୍ତ। ପେଟୁକ ମହାରାଜାରେ ମଟନର ଟେଷ୍ଟଟା ପୁରା ବୋବାଲ।
ଯେଉଁମାନେ ମଟନ୍ ଲଭର, ଭୁବନେଶ୍ୱରରେ ଆସିଯାଅ ପେଟୁକ ମହାରାଜାରେ। ଏଇଟା ଆସିକି ମଟନ୍ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ନିଶ୍ଚିତ ଆପଣମାନଙ୍କୁ। ଏତେ ସ୍ମୁଥଲି ସିଝିଛି, ପୁରା ନରମ ନରମ ମାଂସ, ପୁରା ଫ୍ରେଶ୍, ମାନେ ମଟନ୍ ପୁରା ଫ୍ରେଶ୍ ମଟନ୍।
ସୋ ଗାଇସ୍, ସେ ଆମକୁ ଗୋଟେ କମ୍ପ୍ଲିମେଣ୍ଟାରୀ ବ୍ରାଉନି ଦେଇଛନ୍ତି ଆଉ ଏତେ ଟେଷ୍ଟି ଆଉ ସଫ୍ଟ ଅଛି ନା ବ୍ରାଉନିଟା, କ'ଣ କହିବି। କ'ଣ ଲାଗୁଛି ଖାଇବା ପାଇଁ ଦେଖନ୍ତୁ, ମାନେ ପୁରା ଉପରେ ସେ ଚକୋଲେଟ୍ ସିରପ୍ ପକେଇକି ଦେଇଛନ୍ତି। ଖାଲି ଟିକେ ଭାନିଲା ଆଇସ୍କ୍ରିମ୍ ଏଥିରେ ଥିଲେ ମାନେ ମଜା ଆସିଯାଇଥାନ୍ତା। ବହୁତ ହି ଟେଷ୍ଟି ଅଛି। ମାନେ ଏତେ ଭଲ ଖାଇବା ପରେ ଡେଜର୍ଟ ତ बनता ही है। ଏଇଟା ତ ମାନେ ବହୁତ ହି ଟେଷ୍ଟି, ପୁରା ୟମ୍ମି।
ତ ଗାଇଜ୍, ଆଜିର ଖାଇବା ତ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ତାଙ୍କର ଆକ୍ଚୁଆଲି ନା କାଲକାଟା ମାନେ ର ବେଶୀ
କ୍ୱିଜିନ୍ଟା ବେଙ୍ଗଲ କ୍ୱିଜିନ୍ ଅଛି। ଗୋଟେ ତାଙ୍କର ପ୍ରପର ମେନୁ ଅଛି, ଯୋଉଥିରେ ତାଙ୍କର ପୁରା ପ୍ରପର ବେଙ୍ଗଲୀ କ୍ୱିଜିନ୍ ସେଇଥିରେ ଅଛି। ଯଦି ଆପଣ ମାଛ ପ୍ରେମୀ ୟା ଫିର୍ ଆପଣ ଟିକେ ଭାପା ବଗେରା ଏସବୁ ଖାଇବା ପାଇଁ ଭଲ ଲାଗେ ଆପଣଙ୍କୁ, ତାହେଲେ ଆପଣ ଆସିକି ଏଠି ଟ୍ରାଏ କରନ୍ତୁ। ଆମେ ତ ଟ୍ରାଏ କରିଥିଲୁ ତାର ବାସନ୍ତୀ ପୁଲାଓ ଆଉ ମଟନ କଷା। ମଟନ କଷାଟା ଏତେ ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା।
A1। ବହୁତ ବଢ଼ିଆ। ଆପଣମାନେ କହୁଛି ନନଭେଜ୍ ଲଭର ମାନଙ୍କ ପାଇଁ, ମାନେ ଯଦି ଆପଣ ଗୋଟେ ଭଲ ମଟନ୍ ଖାଇବାକୁ ଚାହୁଁଛନ୍ତି, ଆସିବେ ପେଟୁକ ମହାରାଜ, ମଟନ୍ କଷା ମଗେଇବେ ଆଉ ତା ସହିତ କ'ଣ ଏଟା ବାସନ୍ତୀ ପୁଲାଉ।
ତାଙ୍କର ଏମିତି ତାଙ୍କର ଏମିତି କମ୍ବୋ ଭଳିଆ ଅଛି, ମାନେ ଘି ଅନ୍ନ ତା ସାଙ୍ଗରେ ବାସନ୍ତୀ ଘି ଅନ୍ନ ମଟନ, ଘି ଅନ୍ନ ଚିକେନ, ବାସନ୍ତୀ ପୁଲାଉ ସାଙ୍ଗରେ ମଟନ।
ବଢ଼ିଆ ଲାଗିଲା ଟେଷ୍ଟ ଖାଇବା।
ତ ତାର ପ୍ରାଇସ୍ ଗୁଡ଼ା ସବୁ ସେଇ ମଟନ ଗୁଡ଼ା 350 ରହୁଛି, ଚିକେନ ଗୁଡ଼ା 300 ରହୁଛି।
350 ଭଳିଆ ରହୁଛି। କିନ୍ତୁ କ୍ୱାଲିଟି ଜବରଦସ୍ତ।
କମ୍ବୋଟା ଯୋଉଟା ମୁଁ କହୁଛି ଆପଣଙ୍କୁ, କମ୍ବୋଟା।
କ୍ୱାଲିଟି ଡିସକାଉଣ୍ଟ ବି ତାଙ୍କର କ'ଣ 15% ବାହାରେ ମରା ହେଇଛି, 15% ଡିସକାଉଣ୍ଟ ମରା ହେଇଛି। ତ ଗୋଟେ ଏକ୍ସପିରିଏନ୍ସ ଆମର ଗୋଟେ ଭଲ ଆଜିର ଭଲ ଏକ୍ସପିରିଏନ୍ସ, ମାନେ ଖାଇକି ଗୋଟେ ମୁଡଟା ପୁରା ଗୋଟେ ବଢ଼ିଆ ଲାଗିଲା।
ଆପଣମାନେ ଥିଲା। ଏଇପଟ ଏରିଆରେ ରହୁଛନ୍ତି, ଚନ୍ଦ୍ରଶେଖରପୁର ୟା ଫିର୍ ଇନଫୋସିଟି, ପଟିଆ, ଏଇଠି ଥରେ ଆସିକି ସିଓର ଟ୍ରାଏ କରନ୍ତୁ।
ନା।
ଭ୍ୟୁଜ୍ ତ ଆପଣମାନେ ଦଉଛନ୍ତି, କିନ୍ତୁ ଆମେ ଆମର ଯୋଉ ଆନାଲିଟିକ୍ସରେ ଆମେ ଦେଖିଛୁ କି ଆମର ନନ୍ ଫଲୋଅର୍ସ ବହୁତ ଅଛନ୍ତି, ମାନେ ଯୋଉମାନେ ସବସ୍କ୍ରାଇବ କରୁନାହାନ୍ତି।
ବହୁତ non followers ଆମକୁ ମାନେ
ତ ଦୟାକରି ପ୍ଲିଜ ସବସ୍କ୍ରାଇବ ବଟନଟା ହିଟ୍ କରିଦିଅନ୍ତୁ, ଯୋଉଟା ହଁ, ପୁରା ତ ସେଟା ଫ୍ରି ଅଛି, ଆପଣମାନଙ୍କର କିଛି ଯିବନି, କିନ୍ତୁ ଆମକୁ ବହୁତ ହେଲ୍ପ ହବ।
କିଛି କଷ୍ଟ ହବନି, ଖାଲି କ୍ଲିକ୍ କରିବାର ଅଛି। ତ ଗାଇଜ୍, ଆଉ ସବସ୍କ୍ରାଇବ ଟିକେ କରିଦିଅନ୍ତୁ, ଆମମାନଙ୍କୁ ଟିକେ ନିଶ୍ଚିତ ହେଲ୍ପ ହବ ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମେ ଆହୁରି ଟିକେ ମୋଟିଭେଟ୍ ହେଇଯିବୁ।
ଆଉ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ, ଆଉ ତାଙ୍କୁ ବି କୁହନ୍ତୁ ଟିକେ ସବସ୍କ୍ରାଇବ କରିବା ପାଇଁ।
ସେୟାର କରନ୍ତୁ। ଯଦି ଭିଡ଼ିଓରେ କିଛି ଭୁଲ ରହୁଛି, ଆପଣମାନେ କମେଣ୍ଟରେ ଆମକୁ ନିଶ୍ଚିତ ଜଣାନ୍ତୁ। ଆମେ ନିଶ୍ଚିତ ତାକୁ ଇମ୍ପ୍ରୁଭମେଣ୍ଟ କରିବୁ, ନିଶ୍ଚିତ ଇମ୍ପ୍ରୁଭମେଣ୍ଟ କରିବୁ।
ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରିବୁ। ଆଉ କ'ଣ ଆମେ ଭିଡ଼ିଓ ଏକ୍ସଟ୍ରା କରିପାରିବୁ, ତାର ସଜେସନ ବି ଆମକୁ ସେୟାର କରନ୍ତୁ।
ସଜେସନ ବି ଦିଅନ୍ତୁ। ତ ଆଜିର ବ୍ଲଗଟା ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ।